ମୀରାବାଇଙ୍କ ଦିବ୍ୟ ପ୍ରେମ। ମେବାଡ଼ର ସୁବର୍ଣ୍ଣ ଭୂମିରେ, ଯେଉଁଠି ସୂର୍ଯ୍ୟ ଭକ୍ତିରେ ପୃଥିବୀକୁ ଚୁମ୍ବନ କରେ ଏବଂ ପବନ ଦିବ୍ୟ ସନ୍ଦେଶ ବହନ କରେ, ସେଠାରେ ଜନ୍ମିଥିଲେ ଜଣେ ରାଜକୁମାରୀ ଯାହାର ହୃଦୟ ଏହି ସଂସାରର ନଥିଲା। ତାଙ୍କ ଆତ୍ମା ପୂର୍ବରୁ ଜଗତପତି ଶ୍ରୀକୃଷ୍ଣଙ୍କୁ ସମର୍ପିତ ହୋଇସାରିଥିଲା। ଏହି କାହାଣୀ ମୀରାବାଇଙ୍କର, ଯିଏ ଆନନ୍ଦରେ ନାଚୁଥିଲେ, ଭକ୍ତିରେ ଗାଉଥିଲେ ଏବଂ ପ୍ରମାଣ କରିଦେଇଥିଲେ ଯେ ପ୍ରେମର କୌଣସି ସୀମା ନାହିଁ। ଯେତେବେଳେ ସେ ଚାଲିବା ଶିଖିଲେ, ମୀରା କୃଷ୍ଣଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଅନ୍ୟ ରାଜକନ୍ୟାମାନେ କଣ୍ଢେଇ ସହିତ ଖେଳୁଥିବା ସମୟରେ ସେ ଗିରିଧାରୀଙ୍କ ଏକ ଛୋଟ ମୂର୍ତ୍ତି ପୂଜା କରୁଥିଲେ। ଦିନେ ଜଣେ ସାଧୁ ତାଙ୍କ ରାଜପ୍ରାସାଦକୁ ଆସିଲେ। ତାଙ୍କ ଭଜନ ଶୁଣି ମୀରାଙ୍କ ହୃଦୟ ଜଳି ଉଠିଲା। ସେ ପଚାରିଲେ, "ଏହି ମନମୋହନ ବଂଶୀଧାରୀ କିଏ?" ସାଧୁ ହସି କହିଲେ, "ତୁମର ଚିରକାଳୀନ ପ୍ରେମୀ।" ସେଦିନଠାରୁ ମୀରାଙ୍କ ଜୀବନ ବଦଳି ଯାଇଥିଲା। ଭାଗ୍ୟର ଅନ୍ୟ ଯୋଜନା ଥିଲା। ମୀରାଙ୍କୁ ମେବାଡ଼ର ରାଜକୁମାର ଭୋଜରାଜଙ୍କ ସହିତ ବିବାହ କରାଯାଇଥିଲା। କିନ୍ତୁ ତାଙ୍କ ହୃଦୟରେ କେବଳ କୃଷ୍ଣ ଥିଲେ। ସେ ନିଜ ପ୍ରାସାଦରେ କୃଷ୍ଣଙ୍କ ମୂର୍ତ୍ତି ରଖିଥିଲେ ଏବଂ ତାଙ୍କୁ ନିଜ ସ୍ୱାମୀ ଭାବେ ପୂଜା କରୁଥିଲେ। ସେ ଗାଉଥିଲେ, ନାଚୁଥିଲେ ଏବଂ ରାତିରେ ଧ୍ୟାନରେ ବିତାଉଥିଲେ। ରାଜପରିବାର କ୍ରୋଧିତ ହୋଇଥିଲେ। ରାଣୀ ରାଜ୍ୟ ଚଳାଇବା ଉଚିତ, ଭିକାରୀ ପରି ଭଜନ କରିବା ନୁହେଁ। କିନ୍ତୁ ମୀରା, ସେ କେବଳ ହସିଲେ ଏବଂ ଜୋରରେ ଗାଇଲେ। ରାଜପରିବାର ତାଙ୍କ ଭକ୍ତି ସହ୍ୟ କରିପାରିଲେ ନାହିଁ। ଦିନେ ରାଣୀ ଉଦାବାଇ ମୀରାଙ୍କୁ ବିଷ ମିଶ୍ରିତ ଦୁଧ ପିଇବାକୁ ଦେଲେ। "ଯଦି କୃଷ୍ଣ ସତ୍ୟ, ତେବେ ସେ ତୁମକୁ ବଞ୍ଚାଇବେ।" କିନ୍ତୁ ମୀରା ନିଃସନ୍ଦେହରେ ପିଇଦେଲେ ଏବଂ ବିଷ ଅମୃତରେ ପରିଣତ ହେଲା। ପାତ୍ରରୁ କୃଷ୍ଣ ସ୍ୱୟଂ ପ୍ରକଟ ହୋଇ ମୀରାଙ୍କୁ ହସିଲେ। ନିଷ୍ଫଳ ହୋଇ ରାଜପରିବାର ଆଉ ଏକ ଚାଲ ଚଳିଲେ, ଏଥର ଏକ ମାରାତ୍ମକ ସାପ। କିନ୍ତୁ ଯେତେବେଳେ ମୀରା ପେଟିକା ଖୋଲିଲେ, ସାପ ଫୁଲମାଳାରେ ପରିଣତ ହୋଇଗଲା। ସମସ୍ତେ ଚମକି ପଡ଼ିଲେ। ଏହା କଣ ଯାଦୁ? ନା, ପ୍ରେମର ଶକ୍ତି? ରାଜା ଅସହ୍ୟ ହୋଇପଡ଼ିଲେ। "ଯଦି ତୁମର ଭଗବାନ ସତ୍ୟ, ତାଙ୍କୁ ଏବେ ତୁମକୁ ବଞ୍ଚାଇବାକୁ ଦିଅ।" ସେ ଗର୍ଜିଲେ, ମୀରାଙ୍କୁ ଜ୍ୱଳନ୍ତ ଅଗ୍ନିରେ ବସାଇଦେଲେ। ଲୋକେ ଭୟରେ ଚାହିଁଲେ, କିନ୍ତୁ ତା ପରେ ଏକ ଅଦ୍ଭୁତ ଘଟଣା। ଅଗ୍ନି ଦୁଇଟି ଭାଗରେ ବିଭକ୍ତ ହେଲା ଏବଂ ମୀରା ନିରାପଦରେ ବସି ଗାଇଲେ, "ମେରେ ତୋ ଗିରିଧାରୀ ଗୋପାଳ, ଦୁସରା ନା କୋଇ।" ସେ ଜାଣିପାରିଲେ ଯେ ସଂସାର ତାଙ୍କ ପ୍ରେମକୁ ଧାରଣ କରିପାରିବ ନାହିଁ। ମୀରା ଚିରଦିନ ପାଇଁ ରାଜପ୍ରାସାଦ ଛାଡ଼ିଦେଲେ। ସେ ବୃନ୍ଦାବନକୁ ଯାଇଥିଲେ, ଯେଉଁଠାରେ ସାଧୁମାନେ ତାଙ୍କ ଭକ୍ତି ଦେଖି କାନ୍ଦୁଥିଲେ। ଏବଂ ତାପରେ ଏକ ଯାଦୁକରୀ ରାତିରେ, ଯେତେବେଳେ ସେ ଶେଷ ଭଜନ ଗାଇଲେ, ମନ୍ଦିରର କାନ୍ଥ ଜଳିଉଠିଲା, ସ୍ୱୟଂ କୃଷ୍ଣ ପ୍ରକଟ ହୋଇଥିଲେ। "ଆ, ମୀରା," ସେ କହିଲେ। ଆନନ୍ଦରେ ଲୋଟି ପଡ଼ି ମୀରା ତାଙ୍କ ସହିତ ଲୀନ ହୋଇଗଲେ। ମୀରାଙ୍କ କାହାଣୀ ଆମକୁ ଶିଖାଏ ଯେ ଭଗବାନଙ୍କ ପ୍ରତି ପ୍ରେମ ନିର୍ଭୟ। କୌଣସି ବିଷ, ସାପ କିମ୍ବା ଅଗ୍ନି ଏକ ଭକ୍ତ ହୃଦୟକୁ ରୋକିପାରିବ ନାହିଁ। ତେବେ ପ୍ରିୟ ଦର୍ଶକ, ଆପଣଙ୍କୁ କଣ ପ୍ରେମରେ ବସିବାକୁ ରୋକୁଛି? ଆଖି ବୁଜି ତାଙ୍କ ନାମ ଉଚ୍ଚାରଣ କରନ୍ତୁ ଏବଂ ମୀରାଙ୍କ ପରି ନାଚନ୍ତୁ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।